ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କର ଏକ ବଡ଼ ନିଷ୍ପତ୍ତି, ଚିନ୍ତାରେ ପଡ଼ିଲାଣି ଭାରତ। ଆମେରିକା ହସ୍ପିଟାଲମାନଙ୍କରେ ବଢ଼ୁଛି ଗର୍ଭବତୀ ଭାରତୀୟଙ୍କର ଭିଡ଼, ସମୟ ପୂର୍ବରୁ କରାଉଛନ୍ତି ସି ସେକ୍ସନ, ଜାଣନ୍ତୁ କାହିଁକି? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ସବୁ ଘୋଷଣା କରୁଛନ୍ତି, ତାହା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ଟ୍ରମ୍ପଙ୍କର ଘୋଷଣାର ପ୍ରଭାବ ବିଶ୍ୱର ଅନେକ ଦେଶ ଏବଂ ସେମାନଙ୍କ ନାଗରିକମାନଙ୍କ ଉପରେ ପଡ଼ିଛି। ଏଥିରେ ଭାରତୀୟ ନାଗରିକମାନେ ମଧ୍ୟ ଅଛନ୍ତି। ଏ ପର୍ଯ୍ୟନ୍ତ ଆମେରିକୀୟ ଆଇନ ଅନୁସାରେ ଦେଶରେ ଜନ୍ମ ହେଉଥିବା ଶିଶୁ ଆମେରିକୀୟ ନାଗରିକ ହେଉଥିଲା। ହେଲେ ଏବେ ଏହା ଆଉ ସମ୍ଭବ ନୁହଁ। ଟ୍ରମ୍ପ ବାର୍ଥ ରାଇଟ୍ ସିଟିଜେନସିପ୍ ଆଇନ ପରିବର୍ତ୍ତନ ପାଇଁ ଆଦେଶରେ ସ୍ୱାକ୍ଷର କରିଛନ୍ତି। 30 ଦିନ ପରେ ଆମେରିକାରେ ଜନ୍ମ ନେଉଥିବା ପିଲାମାନଙ୍କର ନାଗରିକତା ପାଇଁ ନୂଆ ନିୟମ ଲାଗୁ ହୋଇଯିବ ଏବଂ ଆମେରିକା ପ୍ରଶାସନ ନୂଆ ସର୍ତ୍ତ ସହିତ ଏହି ପିଲାଙ୍କୁ ନାଗରିକତା ପ୍ରଦାନ କରିବେ, ଯେଉଁଗୁଡ଼ିକୁ ପୂରଣ କରିବା ଅଣ ଆମେରିକୀୟ ନାଗରିକଙ୍କ ଲାଗି କଷ୍ଟକର ହେବ। ଏଣୁ ଆମେରିକାରେ ବସବାସ କରୁଥିବା ପ୍ରବାସୀଙ୍କର ଭବିଷ୍ୟତ ଉପରେ ଏବେ ଖଣ୍ଡା ଝୁଲୁଛି। ଟ୍ରମ୍ପଙ୍କର ବାର୍ଥ ରାଇଟ୍ ସିଟିଜେନସିପକୁ ନେଇ ଘୋଷଣା ପ୍ରବାସୀ ପରିବାରଙ୍କୁ ଏବେ ଚିନ୍ତାରେ ପକାଉଛି। ଏଣୁ ଆମେରିକାରେ ରହୁଥିବା ଗର୍ଭବତୀ ଭାରତୀୟ ମହିଳାମାନେ 30 ଦିନର ସମୟସୀମା ସମାପ୍ତ ହେବା ପୂର୍ବରୁ ସନ୍ତାନ ପ୍ରସବ କରିବାକୁ ତରବରିଆ ଭାବେ ସି ସେକ୍ସନ ଅପରେସନ କରିବାକୁ ପଛାଉନାହାନ୍ତି। ଏହାଦ୍ୱାରା ସେମାନଙ୍କର ନବଜାତ ଶିଶୁକୁ ଆମେରିକାର ନାଗରିକତା ମିଳିବା ସହିତ ସେମାନଙ୍କୁ ପିଲାମାନଙ୍କ ସାହାରାରେ ସାରା ଜୀବନ ଆମେରିକାରେ ବସବାସ କରିବାର ସୁଯୋଗ ବି ମିଳିଯିବ। ଏଣୁ ଆମେରିକାର ବିଭିନ୍ନ ହସ୍ପିଟାଲମାନଙ୍କରେ ଏବେ ଭାରତୀୟ ଗର୍ଭବତୀମାନଙ୍କର ଭିଡ଼ ବଢ଼ୁଥିବା ବେଳେ ସି ସେକ୍ସନ ଅପରେସନ କରାଇବାକୁ ଅନୁରୋଧ ବଢ଼ୁଛି, ଯାହା ସେମାନଙ୍କ ପାଇଁ ଏବଂ ସେମାନଙ୍କ ଶିଶୁମାନଙ୍କ ପାଇଁ ବିପଜ୍ଜନକ ହୋଇପାରେ ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ କୁହାଯାଇଛି। ଆମେରିକାରେ H-1B ଭିସାଧାରୀଙ୍କ ମଧ୍ୟରେ 70%ରୁ ଅଧିକ ଭାରତୀୟ ଅଛନ୍ତି। ଟ୍ରମ୍ପ ଏବେ H-1B visa ନିୟମକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି। ଏଣୁ ଭବିଷ୍ୟତରେ ଆମେରିକାରେ ରହିବାକୁ ହେଲେ ଭାରତୀୟଙ୍କ ଲାଗି ସନ୍ତାନ ଉତ୍ପାଦନ ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ମା ଓ ଶିଶୁ ଉଭୟଙ୍କ ନିମନ୍ତେ ରିସ୍କ ଥିବା ସତ୍ତ୍ୱେ ଅନେକ ଲୋକ ଭାବୁଛନ୍ତି ଯେ ସ୍ଥିରତା ପାଇଁ ଏବଂ ଆମେରିକାରେ ରହିବା ପାଇଁ ସେମାନଙ୍କ ଲାଗି ଏହା ହିଁ ଏକମାତ୍ର ସୁଯୋଗ। ଖାସ୍ କରି ସେପରି ଲୋକେ ଯେଉଁମାନେ ଦୀର୍ଘ ସମୟରୁ ଗ୍ରୀନ୍ କାର୍ଡର ପ୍ରତୀକ୍ଷା କରି ରହିଛନ୍ତି। ଏହି ନୀତିରେ ପରିବର୍ତ୍ତନ ଏବେ ଅବୈଧ ପ୍ରବାସୀ ଏବଂ H-1B ଭିସାଧାରୀ ଉଭୟଙ୍କ ଉପରେ ଗୁରୁତର ପ୍ରଭାବ ପକାଇବ। ତେବେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ନ୍ୟୁଜର୍ସିର ହସ୍ପିଟାଲମାନଙ୍କରେ ଭାରତୀୟ ମାମାନେ ଗର୍ଭାବସ୍ଥାର ସପ୍ତମ, ଅଷ୍ଟମ, ଏପରିକି ନବମ ମାସରେ ମଧ୍ୟ ଫେବୃଆରୀ 20 ପୂର୍ବରୁ ସି ସେକ୍ସନ କରାଇବାକୁ ଅନୁରୋଧ କରିଛନ୍ତି। କାରଣ ଫେବୃଆରୀ 20 ପରେ ଆମେରିକାରେ ଜନ୍ମିତ ଶିଶୁମାନଙ୍କୁ ଆପେ ଆପେ ଦେଶର ନାଗରିକତା ମିଳିବ ନାହିଁ। ଏଣୁ ଏହି ଡରରେ ଅଭିଭାବକ ହେବାକୁ ଯାଉଥିବା ଦମ୍ପତିମାନେ ଏବେ ଚିନ୍ତାରେ ଥିବାବେଳେ ହତାଶ ଅନୁଭବ କରୁଛନ୍ତି। ଟେକ୍ସାସରେ ପ୍ରସୂତି ଏବଂ ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ଏସ୍ ଜି ମୁକାଲ୍ଲା କହିଛନ୍ତି ଯେ ଗତ 2 ଦିନରେ ମୁଁ ଏନେଇ 15ରୁ 20 ଦମ୍ପତିଙ୍କ ସହିତ କଥା ହୋଇଛି। ଯଦିଓ ସି ସେକ୍ସନ ଅପରେସନ କରିବା ସମ୍ଭବ, ତେବେ ସମୟ ପୂର୍ବରୁ ଶିଶୁର ଜନ୍ମ ଉଭୟ ମା ଏବଂ ଶିଶୁଙ୍କ ପାଇଁ ଜଟିଳ ଅଟେ। ଏପରି ପ୍ରିମାଚ୍ୟୁର ପିଲାମାନେ ଅବବିକଶିତ ଫୁସଫୁସ, ଭୋଜନ ସମ୍ପର୍କିତ ସମସ୍ୟା, ଜନ୍ମ ସମୟରେ ଅଳ୍ପ ଓଜନ ସମେତ ଅନେକ ଶାରୀରିକ ସମସ୍ୟାର ଶିକାର ହୋଇପାରନ୍ତି ବୋଲି ସେମାନଙ୍କୁ ପରାମର୍ଶ ଦେଇଛି। ଏଥିରେ ଏପରି ଦମ୍ପତି ମଧ୍ୟ ଅଛନ୍ତି ଯେଉଁମାନେ ଆଗାମୀ 2ରୁ 4 ମାସରେ ଅଭିଭାବକ ହେବେ। ଏପରି ଲୋକଙ୍କୁ ନା ତ ଆମେରିକାରେ ରହିବାର ସୁଯୋଗ ମିଳିବ, ଯଦି ଆମେରିକାରୁ ବି ତଡ଼ା ଖାଇବେ, ତାହେଲେ ଶିଶୁର ନୂଆ ଦାୟିତ୍ୱ ସହିତ କେଉଁଠାରେ କିପରି ଜୀବନ ବିତାଇବେ, ସେ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ଆଉ ଏକ ଦମ୍ପତି କହିଛନ୍ତି, ଏପରି ଲାଗୁଛି ଯେପରି ଆମ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଦ ହଜାଇଛନ୍ତି ଟ୍ରମ୍ପ। ପଦ ସମ୍ଭାଳିବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ଟ୍ରମ୍ପ। ଦୌଡ଼ି ଦୌଡ଼ି କୋର୍ଟରେ ପହଞ୍ଚିଲେ 20ଟି ରାଜ୍ୟ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂତନ ରାଷ୍ଟ୍ରପତି ଭାବରେ ଶପଥ ନେବା ପରଠାରୁ ଆକ୍ସନ ମୋଡ୍ରେ ଅଛନ୍ତି।
ପଦ ଗ୍ରହଣ କରିବା ମାତ୍ରେ ଟ୍ରମ୍ପ ଏପରି ଏକ ପଦକ୍ଷେପ ନେଇଥିଲେ, ଯାହା ପରେ ଜୋ ବାଇଡେନଙ୍କର ଡେମୋକ୍ରାଟିକ୍ ପାର୍ଟିରେ ଅରାଜକତା ଦେଖାଦେଇଛି। ଆମେରିକାର 20ଟି ରାଜ୍ୟ ଏବଂ ସହରରେ ଡେମୋକ୍ରାଟିକ୍ ପାର୍ଟି କ୍ଷମତାରେ ଅଛି। ଏହି ସମସ୍ତ ରାଜ୍ୟ ସରକାର କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ପ୍ରକୃତରେ ଏହି ସମ୍ପୂର୍ଣ୍ଣ ମାମଲା ଟ୍ରମ୍ପଙ୍କର ଜନ୍ମଗତ ନାଗରିକତା ସମାପ୍ତ କରିବାର ନିଷ୍ପତ୍ତି ସହିତ ଜଡ଼ିତ। ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାର ସମୟରେ ସ୍ପଷ୍ଟ କରିସାରିଥିଲେ ଯେ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥିବା ଲୋକଙ୍କ ପାଖରୁ ଜନ୍ମିତ ପିଲାମାନଙ୍କର ନାଗରିକତା ମଧ୍ୟ ରଦ୍ଦ କରାଯିବ। ଜୋ ବାଇଡେନଙ୍କର ଡେମୋକ୍ରାଟିକ୍ ପାର୍ଟି ଅଭିଯୋଗ କରିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟନିର୍ବାହୀ ଅର୍ଡର ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନକୁ ଉଲ୍ଲଂଘନ କରୁଛି, ଯାହା ଆମେରିକାରେ ଜନ୍ମିତ ସମସ୍ତ ପିଲାଙ୍କୁ ନାଗରିକତାର ସାମ୍ବିଧାନିକ ଅଧିକାର ପ୍ରଦାନ କରେ। ୱାଶିଂଟନ ଡିସି ଏବଂ ସାନ୍ ଫ୍ରାନ୍ସିସ୍କୋ ସମେତ 18ଟି ରାଜ୍ୟ ଦ୍ୱାରା ଦାୟର କରାଯାଇଥିବା ମାମଲାରେ କୁହାଯାଇଛି ଯେ ପ୍ରବାସୀ ନୀତି ନିର୍ଦ୍ଧାରଣ କରିବାରେ ରାଷ୍ଟ୍ରପତିଙ୍କର ବ୍ୟାପକ କ୍ଷମତା ସତ୍ତ୍ୱେ ନାଗରିକତା କାଢ଼ିନେବାର ଆଦେଶ ରାଷ୍ଟ୍ରପତିଙ୍କ କ୍ଷମତାର ଆଇନଗତ ସୀମାରୁ ବହୁ ଦୂରରେ। ଏହି ମାମଲା ଟ୍ରମ୍ପଙ୍କର ଦ୍ୱିତୀୟ କାର୍ଯ୍ୟକାଳର କାର୍ଯ୍ୟସୂଚୀ ଅନୁଯାୟୀ ଆମେରିକୀୟ ସୁପ୍ରିମକୋର୍ଟର ପ୍ରମୁଖ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଆମେରିକାର ସୁପ୍ରିମକୋର୍ଟ ପୂର୍ବରୁ ଜନ୍ମ ଆଧାରିତ ନାଗରିକତା ବଳବତ୍ତର ରଖିଥିଲା। ଏହି ସମ୍ପର୍କରେ କଂଗ୍ରେସ ବା ଆମେରିକୀୟ ସଂସଦ ଦ୍ୱାରା ଗୃହୀତ ଏକ ସଂଘୀୟ ଆଇନ ମଧ୍ୟ ରହିଛି, ଯାହା ପ୍ରମାଣିତ କରେ ଯେ ଆମେରିକୀୟ ମାଟିରେ ଜନ୍ମିତ ପିଲାମାନେ ନାଗରିକତ୍ୱ ପାଇବାର ହକଦାର ଅଟନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।